ଡିସେମ୍ବର 22 ବାରବାଟୀ ଦିନିକିଆ ପାଇଁ କାଲିଠାରୁ ଆରମ୍ଭ ହେବ ଅନ୍‌ଲାଇନ୍ ଟିକେଟ୍ ବିକ୍ରି। 15 ତାରିଖ ପର୍ଯ୍ୟନ୍ତ ଅନ୍‌ଲାଇନ୍ରେ 8150 ଟିକେଟ୍ ବିକ୍ରି କରାଯିବ। ପେଟିଏମ୍ ୱେବ୍ସାଇଟ୍ ଏବଂ ଆପ୍ରେ ଟିକେଟ୍ କିଣି ଏହାକୁ ଷ୍ଟାଡିୟମ ନିକଟ କାଉଣ୍ଟରରୁ ରିଡିମ୍ କରିପାରିବେ ଦର୍ଶକ। ଏଥର ସବୁ ସୁରୁଖୁରୁରେ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଓସିଏ ସମ୍ପାଦକ। ସେପଟେ ଆଜି ତୃତୀୟ ଥର ଲାଗି ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି କଟକ ଡିସିପି।
ଆସନ୍ତା 22ରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ପାଇଁ ଗୁରୁବାରରୁ ଆରମ୍ଭ ହେଉଛି ଅନ୍‌ଲାଇନ୍ ଟିକେଟ୍ ବିକ୍ରି। ମ୍ୟାଚ୍ ପାଇଁ ଉଦ୍ଦିଷ୍ଟ 38,000 ଟିକେଟ୍ ମଧ୍ୟରୁ 8150 ଟିକେଟ୍ ଅନ୍‌ଲାଇନ୍ରେ ବିକ୍ରି ପାଇଁ ଆସିଛି। ଆସନ୍ତା 15 ତାରିଖ ଯାଏଁ ଅନ୍‌ଲାଇନ୍ ଟିକେଟ୍ ବିକ୍ରି ଜାରି ରହିବ। www.paytm.com କିମ୍ବା ପେଟିଏମ୍ ଆପ୍ରେ ଦର୍ଶକ ଟିକେଟ୍ କିଣିପାରିବେ। ଅନ୍‌ଲାଇନ୍ ଟିକେଟ୍ କିଣିଥିବା ଦର୍ଶକ ଆସନ୍ତା 19, 20 ଓ 21 ତାରିଖରେ ଷ୍ଟାଡିୟମ ନିକଟସ୍ଥ କ୍ୟାମ୍ବ୍ରିଜ୍ ସ୍କୁଲ ପରିସରରେ ଥିବା କାଉଣ୍ଟରରୁ ରିଡିମ୍ କରି ବୈଧ ଟିକେଟ୍ ସଂଗ୍ରହ କରିପାରିବେ। ଅନ୍‌ଲାଇନ୍ ଟିକେଟ୍ ବିକ୍ରି ପରେ ଆସନ୍ତା 19ରୁ ଷ୍ଟାଡିୟମ ପରିସରରେ ଥିବା ତିନିଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ।
ତ ଅନ୍‌ଲାଇନ୍ ଟିକେଟ୍ ପାଇଁ ଯେଉଁଟା ପେଟିଏମ୍ କମ୍ପାନୀକୁ ଆମେ ଦେଇଛୁ, ସେ ଅନ୍‌ଲାଇନ୍ରେ ଟିକେଟ୍ ବୋଧେ ଆଜି 5 ତାରିଖ, 5 ତାରିଖଠୁ ଆରମ୍ଭ ହେବ। ଟାଇମିଂ ସକାଳୁ ଯେମିତି ଆମର ନର୍ମାଲ୍ ଅଫିସିଆଲ୍ ଆୱାର ଯେମିତି ଥାଏ 10ଟା ବେଳୁ, ତ 10ଟାରୁ ଅନ୍‌ଲାଇନ୍ରେ ଆପଣ ଯେଉଁ ଆମର ସାଇଟ୍ ଅଛି, ଅଲରେଡ଼ି ମୁଁ ଦେଇଛି ww.paytm.com, ତ ସେଇଠି ଆଭେଲେବୁଲ୍ ହେବ।
ମ୍ୟାଚ୍କୁ ଆଉ ପ୍ରାୟ 2 ସପ୍ତାହ ଥିବାବେଳେ ପୁଣି ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି କଟକ ଡିସିପି। ପୂର୍ବଥର ମ୍ୟାଚ୍ରେ ଅନ୍‌ଲାଇନ୍ ଟିକେଟ୍ ବିକ୍ରିରେ ଅନିୟମିତତା ଦେଖାଯାଇଥିଲା। ଫଳରେ ଏହାକୁ ନେଇ ଷ୍ଟାଡିୟମ ପରିସରରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଏବର୍ଷ ଯେମିତି ସେଭଳି ବିଭ୍ରାଟ ନ ହୁଏ, ସେ ନେଇ ଓସିଏକୁ ତାଗିଦ କରିଛନ୍ତି କଟକ ଡିସିପି।
ଅନ୍‌ଲାଇନ୍ ଟିକେଟ୍ ଯେଉଁ ଟାଇମ୍ରେ ସେ ବିକ୍ରି କରୁଛନ୍ତି, ସେ ଟାଇମ୍ରେ ପୋଲିସର କିଛି ରୋଲ୍ ନାହିଁ। ଲାଷ୍ଟ ଟାଇମ୍ କ'ଣ ହେଲା, ଯେଉଁ ଲୋକ ନେଇଥିଲା, ସେ ଫର୍ଷ୍ଟ ଟାଇମ୍ ନେଇଥିଲା, ସେ ଲୋକ ନିଜର ଟିକେ ଲୋଭରେ ସେ 2000ରୁ 2500 ଟିକେଟ୍ ଏକ୍ସଟ୍ରା ପ୍ରିଣ୍ଟ କରିକେ ବିକିଦେଲା ସେ ଜିନିଷ। ଆମେ ଯେଉଁ ଟାଇମ୍ରେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେବ, ସେଠି ଆମେ ଏ ବରଷ କହିଛୁ କି ଏକ୍ସଟ୍ରା କାଉଣ୍ଟର କରାଯିବ ଆଉ ଯେଉଁ ଯେଉଁ ଲୋକ ନେଇଛନ୍ତି, ସେଠି ଆମର ଲୋକ ବି ଆମେ ଦେବୁ, ତାକି ଆମେ ଜାଣିପାରିବୁ କି କୋଠି ଯେଉଁ ଅନଲାଇନ୍ରେ କିଛି ଘପଲା ୟା କିଛି ଉଲ୍ଟା ସିଧା କାମ କେହି କରିନାହିଁ।
ଅନ୍‌ଲାଇନ୍ ପାଇଁ 6 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 400 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ 2 ଓ 4 ନମ୍ବର ଗ୍ୟାଲେରୀର ଟିକେଟ୍ ମୂଲ୍ୟ 500 ଟଙ୍କା ରଖାଯାଇଛି। ସେହିପରି ସ୍ପେଶାଲ ଏନକ୍ଲୋଜର 3000 ଟଙ୍କା, ନ୍ୟୁ ପ୍ୟାଭିଲିୟନ ଓ ଏସି ବକ୍ସର ଟିକେଟ୍ ଦାମ 5000 ଟଙ୍କା ରଖାଯାଇଛି। ପ୍ରତି ଟିକେଟ୍ ପାଇଁ ଅତିରିକ୍ତ 18% ଜିଏସ୍ଟି ଦେବାକୁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।